ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ସେକ୍ସନାଲ ଟେଷ୍ଟ 12। ଅଲରେଡି ସେକ୍ସନାଲ ଟେଷ୍ଟ 11ଟା ସାରିଛି କମ୍ପ୍ୟୁଟର, ତା ସହିତ ଇଂଲିଶର 12ଟା ସେକ୍ସନାଲ ଟେଷ୍ଟ ସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଆର୍ଆଇର ଆପଣ ଦେଖିପାରିବେ। ଟାର୍ଗେଟ ଚାଲିଛି OSSSର ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ। ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରନ୍ତୁ। ଯୋଉ ଟପିକ୍ ଆପଣଙ୍କର କମଜୋର ଅଛି, ମାନେ ସ୍କୋର ବନୁନି, ଟ୍ରାଏ କରନ୍ତୁ ଏଇ ଟାଇମ୍ରେ ପଢ଼ିବା ପାଇଁ, because last ଟାଇମ୍ରେ ଆପଣ ଏତେ କିଛି ପଢ଼ିପାରିବେ ନାହିଁ। ଏବେ ଯେତିକି ପାରୁଛନ୍ତି, ଯୋଉ ଟପିକ୍ ଆପଣଙ୍କର ହଉନି ତାକୁ ଭଲସେ ପଢ଼ନ୍ତୁ। ଆଉ ଏକ୍ଜାମରେ ଡେଫିନେଟଲି ହାଇ ସ୍କୋର ଦରକାର ସିଲେକ୍ସନ ପାଇଁ, ସେଥିପାଇଁ ସମସ୍ତେ ଲାଗିଯାଆନ୍ତୁ। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି ଜାଣିଛେ, ସ୍କିପ୍ କରିକି ପଳାଅ। ଯେଉଁମାନଙ୍କୁ ଦରକାର ଅଛି, ସେମାନେ ଓନ୍ଲି ଶୁଣିପାରିବେ। ମନେ ରଖିବେ, OSSSର ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ମୋର ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣଙ୍କୁ ଡେଲି କ୍ୱେଶ୍ଚନ୍ସ ଆଭେଲେବଲ୍ ରହିବ। ଇଂଲିଶର ଡେଲି 50 କ୍ୱେଶ୍ଚନ୍ ରହିବ, ଓଡ଼ିଆର 50 କ୍ୱେଶ୍ଚନ୍, କମ୍ପ୍ୟୁଟର 50 କ୍ୱେଶ୍ଚନ୍, ଜିଏର 50 କ୍ୱେଶ୍ଚନ୍, ମ୍ୟାଥର 25ଟା କ୍ୱେଶ୍ଚନ୍। ସବୁ ତ କ୍ୱେଶ୍ଚନ୍ ଆପଣ କୁଇଜ୍ରେ ପୋଲ୍ ଫର୍ମାଟ୍ରେ ପାଇଯିବେ। ପୋଲ୍ ସରିଲା ପରେ ଆପଣ ସବୁ ତ କ୍ୱେଶ୍ଚନ୍ସର ପିଡିଏଫ୍ ବି ଆପଣଙ୍କର ଆଭେଲେବଲ୍ ରହିବ, ତାର ଆନ୍ସର ବି ଆଭେଲେବଲ୍ ଥାଏ। ମନେ ରଖିବେ, ଡେଲି ଆପଣଙ୍କୁ 225 କ୍ୱେଶ୍ଚନ୍ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଯେ ପର୍ଯ୍ୟନ୍ତ ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ସେ କେତେ ମାସ ବି ହଉ, ସେ ଅଟୋମେଟିକାଲି କଣ୍ଟିନ୍ୟୁଟି ଚାଲିବ। ଆଉ ଗୋଟେ କଥା, ସେଠି ଆଉ କ'ଣ ଆଭେଲେବଲ୍ ରହିବ ମନେ ରଖିବେ, ସେଠି ଆପଣଙ୍କ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ଆର୍ଆଇ ବି ଆପଣ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ତା ସହିତ ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପିଡିଏଫ୍ ଫର୍ମାଟ୍ରେ ପାଇଯିବେ। ଯେତେବେଳେ ଆପଣ ନୋଟିଫିକେସନ୍ ଆସିଯିବ, ଏକ୍ଜାମର ପାଟର୍ନ ଜାଣିଲା ପରେ ମୁଁ ସେଇ ଅନୁସାରେ ଆପଣଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ୍ କରିଦେବି। ଏବେ ମୁଁ ମକ୍ ଟେଷ୍ଟ ଦେଉନି, ସେଟା ଆପଣଙ୍କ ଆଗକୁ ନୋଟିଫିକେସନ୍ ଆସିଲା ପରେ ମୁଁ ଅଟୋମେଟିକାଲି ପ୍ରୋଭାଇଡ୍ କରିଦେବି। ଓକେ, ଦେଖନ୍ତୁ, ଗ୍ରୁପରେ କାହାକୁ ଫୋର୍ସଫୁଲି ମୁଁ ଜଏନ୍ କରିବିନି। ନିଜ ଇଚ୍ଛାରେ ଜଏନ୍ କରିପାରିବେ, ନିଜ ପ୍ରାକ୍ଟିସ୍ ଇମ୍ପ୍ରୁଭ୍ କରିବା ପାଇଁ ଜଏନ୍ କରିବେ। ଯଦି ସେଲ୍ଫ ଷ୍ଟଡି କରିକି ଆପଣ କରିପାରୁଛନ୍ତି ତ ଆଉ ବେଟର କଥା। ଯଦି କ୍ୱେଶ୍ଚନ୍ସ ଆଭେଲେବୁଲ୍ ନାହିଁ ଆପଣଙ୍କ ପାଖରେ ସଫିସିଏଣ୍ଟ, ତ ଜଏନ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ପିଓ ହେଇଗଲା, ଏଏସ୍ଓ ହେଇଗଲା, ସିଜିଏଲ୍ ହେଇଗଲା, କୌଣସି ବ୍ୟାଚ୍ରେ ଆପଣ ଯଦି ଥିଲେ, ଆପଣଙ୍କ ପାଇଁ ₹99 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଦୟାକରି ଟେଲିଗ୍ରାମରେ କେହି ଗ୍ରୁପ୍ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟାଚ୍ରେ ଜଏନ୍ କରିବେ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ନଥିଲେ, ଆପଣଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଦେଲା ପରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଯଦି କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିଦେବେ, ବେଟର ହେବ। ଓକେ, ମୁଁ ବାସ୍ ଗ୍ରୁପ୍ ଦେଖେଇଦେବି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏସେ ଗ୍ରୁପ୍ ରହୁଛି, ଅଲରେଡ଼ି 3600 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ସିଡ୍ୟୁଲ୍ ମେନସନ୍ ଥାଏ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, କେତେ କ୍ୱେଶ୍ଚନ୍ କଣ୍ଡକ୍ଟ କରାଯିବ। ତାପରେ ଲାଷ୍ଟକୁ ମେନସନ୍ ଥିବ କୋଉ କୋଉ ପିଡିଏଫ୍ ଆପଣଙ୍କୁ, ସବୁତକ ପିଡିଏଫ୍ ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ଯେମିତି ପ୍ରୋନାଉନ୍ କୁଇଜ୍ ହେଇଥିଲା, ତାପରେ ଏମ୍ଏସ୍ ଏକ୍ସେଲ୍ ଉପରେ ହେଇଥିଲା, ଓଡ଼ିଶା ଜିକେ ହେଇଥିଲା, ରୂଢ଼ି ଲୋକବାଣୀ ହେଇଗଲା କି ଟାଇମ୍ ଆଣ୍ଡ ୱାର୍କ ଉପରେ ହେଇଗଲା, ସବୁତକ ପିଡିଏଫ୍ କାଲି ମିଳିଲା। ଏ ସବୁତକ ପିଡିଏଫ୍ ଆପଣ ଯେବେ ଚାହିଁଲେ ସେବେ ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ ଜଏନ୍ କଲା ପରେ ମନେ ରଖିବେ, ଏଠି 145ଟା ପିଡିଏଫ୍ ଅଛି। ଯୋଉ ଟପିକ୍ ଦରକାର ବା ସେଠି ସେଇ ଟପିକ୍ ଏଇ ଯୋଉ ସର୍ଚ୍ଚ ଅପସନରେ ମାରିଦେବେ, ଡେଫିନେଟଲି ସବୁତକ ପଳେଇ ଆସିବ। ଏକ୍ଜାମ୍ପଲ ହେଉଛି ପ୍ରିପୋଜିସନ ସର୍ଚ୍ଚ କରିବାର ଅଛି, ତ ଆପଣ ପ୍ରିପୋଜିସନ ସର୍ଚ୍ଚ କରିଦେବେ, ଡେଫିନେଟଲି ପ୍ରିପୋଜିସନ ସବୁତକ ପିଡିଏଫ୍, 8ଟା ଖଣ୍ଡେ ପିଡିଏଫ୍ ଦେଇଛି, ମାନେ 8 ପଞ୍ଚା 40, 400 କ୍ୱେଶ୍ଚନ୍ ଅଛି, ଆପଣ ତାକୁ ଆକ୍ସେସ୍ କରିପାରିବେ। ଓକେ, ବହୁତ କିଛି ହେଲା। କିଛି ଡାଉଟ୍ ଥିଲେ ଏ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯିବା, କ୍ଲାସକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆପଣମାନଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କମ୍ପ୍ୟୁଟର ଆପଣ ଜାଣିଛନ୍ତି ଗୋଟେ କ'ଣ ଜାଣିଛନ୍ତି, ଗୋଟେ ପରମାନେଣ୍ଟ ମେମୋରି ଥାଏ ଆଉ ଗୋଟେ ଟେମ୍ପୋରାରୀ ମେମୋରି ଥାଏ। ସେ କହୁଛି ଡ୍ୟାସ୍ ମେମୋରି ଆପଣ ଲୁଜ୍ କରିଦିଏ ଇନଫର୍ମେସନ୍ ଯେତେବେଳେ ଆପଣ ପାୱାର ଅଫ୍ ହେଇଯିବ। ପାୱାର ଅଫ୍ ହେଇଯିବ ମାନେ ଆପଣ ଯଦି ମୋବାଇଲ ଅଫ୍ ହେଇଗଲା କି ଆପଣ କହିବେ କମ୍ପ୍ୟୁଟର ଅଫ୍ ହେଇଗଲା, ଧରିନେ ଆପଣ କମ୍ପ୍ୟୁଟରରେ ଆପଣ କ'ଣ ଚାଲିଥିଲା, ୟୁଟ୍ୟୁବ୍ ଚାଲିଥିଲା, କମ୍ପ୍ୟୁଟର ଆପଣଙ୍କର ଅଫ୍ କରିଦେଲେ, ଧର ଡାଇରେକ୍ଟଲି ସଟଡାଉନ୍ ମାରିଦେଲେ, ତ ସଟଡାଉନ୍ ତ ମାରିପାରିବେନି, ସେମିତି କାଟି କରିବା ପାଇଁ ପଡ଼ିବ। ଯଦି ବାଇଚାନ୍ସ ବି ସଟଡାଉନ୍ ହେଇଗଲା, କମ୍ପ୍ୟୁଟର ଅନ୍ ହେଲେ କ'ଣ ଆପଣଙ୍କର ୟୁଟ୍ୟୁବରୁ ଷ୍ଟାର୍ଟ ହେବ? ଜମା ବି ନୁହଁ। ତାମାନେ ସେ ପାଷ୍ଟ ଜିନିଷ ସବୁତକ ଭୁଲି ଯାଇଥିଲା, କ'ଣ ଅନ୍ ହେଇଥିଲା କ'ଣ ନାହିଁ ସବୁତକ ଭୁଲି ଯାଇଛି। ତାକୁ ନର୍ମାଲ କ'ଣ କୁହାଯାଏ? ରାଣ୍ଡମ୍ ଆକ୍ସେସ୍ ମେମୋରି କୁହାଯାଏ। କ'ଣ କହିଲେ? ର୍ୟାମ୍ ବୋଲି କୁହାଯାଏ। ଯଦି ଆପଣଙ୍କର କମ୍ପ୍ୟୁଟର ସଟଡାଉନ୍ ହେଇଯାଉଛି, ମାନେ ପାୱାର ଅଫ୍ ହେଇଯାଉଛି, ତ ଯାହା ବି ଇନଫର୍ମେସନ୍ ଥିଲା ସେ ସବୁତକ ଭୁଲିଯିବ। ସେଇଟା କିଏ? ଆପଣଙ୍କର ର୍ୟାମ୍। ରମ୍କୁ ମାରିଦେବେ ନାହିଁ। ବୁଝିଗଲେ ସମସ୍ତେ? 1 ନମ୍ବର ଅପସନ୍ କୋଉଟା? ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ବେସିକ୍ କ୍ୱେଶ୍ଚନ୍ ଅଛି, ଯେହେତୁ ଆପଣଙ୍କର OSSSରେ ବେସିକ୍ କ୍ୱେଶ୍ଚନ୍ ବହୁତ ଆସୁଛି, ତାକୁ ଡିଲ୍ କରିବା ପାଇଁ ପଡ଼ିବ। 2 ନମ୍ବର କ୍ୱେଶ୍ଚନ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, dash is a process of finding and resolving bug। ମାନେ କ'ଣ? ଖୋଜିବା, ତାକୁ ସଲ୍ଭ କରିବା, ଯେଉଁ ବଗ୍ ଆପଣଙ୍କର କ୍ରିଏଟ୍ ହୁଏ during the software development process। Software development ମାନେ ଯେଉଁମାନେ ବନାନ୍ତି, ଡେଫିନେଟଲି ତା ଦେହରେ ତ ଏରର ଆସିବ କିମ୍ବା ଆପଣ ଏରରକୁ ଆପଣ କ'ଣ କହିବେ? ବଗ୍ ବୋଲି କୁହାଯାଏ। ତ ଡେଫିନେଟଲି ସେ ଯେଉଁ ପ୍ରୋସେସରେ ଫାଇଣ୍ଡିଂ କରିକି ତାକୁ ରିଜଲ୍ଭ କରିବା ପାଇଁ ତାକୁ ନର୍ମାଲ କ'ଣ କୁହାଯାଏ? ମନେ ରଖିବେ, ଡିବଗିଂ କୁହାଯାଏ। କ'ଣ କହିଲି? ଡିବଗିଂ କୁହାଯାଏ। ଓକେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ରନିଂ ଏସବୁ ଜିନିଷ ମାରିବେନି। ଡିବଗିଂ ମାନେ ଫାଇଣ୍ଡ କରିକି ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ କରିବା ପାଇଁ ତାକୁ ଆମେ ଡିବଗିଂ କହିବା ନର୍ମାଲ କମ୍ପ୍ୟୁଟର ସଫ୍ଟୱେୟାର। ବୁଝିଗଲେ ସମସ୍ତେ? 2 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ ଦେଖନ୍ତୁ, dash is the process of preparing the disk into initial use of the create new file system।
କମ୍ପ୍ୟୁଟର ଆପଣ ଓପନ୍ ଯେତେବେଳେ ଆପଣ ନୂଆ ନୂଆ କମ୍ପ୍ୟୁଟର ୟୁଜ୍ କରୁଥିବେ, ସାଙ୍ଗମାନଙ୍କୁ କହିଥିବେ, ମୋତେ ତ ଫର୍ମାଟିଂ ଜଣା ନାହିଁ, ଟିକେ ଫର୍ମାଟିଂ କରିଦେ। ତାମାନେ କ'ଣ, ସେ କ'ଣ କରେ, ଡିସ୍କକୁ ଆପଣ କ'ଣ କରେ, ଡିଫରେଣ୍ଟ କାଟାଗୋରୀ ଡିଭାଇଡ୍ କରିଦିଏ, ଯାହାଫଳରେ ଆପଣ କ'ଣ କରିପାରିବେ, ନ୍ୟୁ ଫାଇଲ୍ ସିଷ୍ଟମ୍ ଆପଣଙ୍କର କ୍ରିଏଟ୍ ହେଇଯିବ। ତାକୁ ନର୍ମାଲ ଆପଣ କମ୍ପ୍ୟୁଟର କୁହାଯାଏ ଫର୍ମାଟିଂ ବୋଲି କୁହାଯାଏ। କ'ଣ କହିଲେ ଆପଣ? ଫର୍ମାଟିଂ ମାନେ ଡିସ୍କକୁ ସେପାରେଟ୍ କରନ୍ତି, ଏତିକି MB, ଏତିକି GB, ଏତିକି ସବୁ ସେପାରେଟ୍ କରନ୍ତି। ଓକେ, ତାକୁ ନର୍ମାଲ କ'ଣ କୁହାଯାଏ? ଫର୍ମାଟିଂ ବୋଲି କୁହାଯାଏ। ଓକେ, କମ୍ପ୍ୟୁଟର ନର୍ମାଲି ହ୍ୟାଙ୍ଗ ହେଇଗଲେ ଛୋଟବେଳେ ସମସ୍ତେ କହିଥିବେ, ମୋ କମ୍ପ୍ୟୁଟର ଟିକେ ଫର୍ମାଟିଂ କରିଦେବୁ, କମ୍ପ୍ୟୁଟର ମୋର ସ୍ଲୋ ହେଉଛି। ସେଇ ଜିନିଷ ସେ କ'ଣ କରାଯାଏ, process of preparing the disk for initial use of creating new file system, ତାକୁ ହିଁ ନର୍ମାଲ କ'ଣ କୁହାଯାଏ? ଫର୍ମାଟିଂ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? 3 ନମ୍ବର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହୁଛି ବାଇ ଡିଫଲ୍ଟ ଆପଣଙ୍କର MS ଯଦି ୱାର୍ଡ ଓପନ୍ କରିଦେବେ, ବାଇ ଡିଫଲ୍ଟ ତା ଦେହରେ ଗୋଟେ ଆଲାଇନମେଣ୍ଟ ଅଲରେଡ଼ି ଥିବ। ସେ ଯେଉଁ ବାଇ ଡିଫଲ୍ଟ ଆଲାଇନମେଣ୍ଟଟା କୋଉଟା, ଲେଫ୍ଟ ନା ରାଇଟ୍ ନା ଆପଣଙ୍କର ଟପ୍ ନା ବଟମ୍, କୋଉଥିରେ ଥାଏ ମୋତେ ଟିକେ କହିଲେ। ତ ଡେଫିନେଟଲି ମନେ ରଖିବେ, ରାଇଟ୍ ଆଲାଇନମେଣ୍ଟ ନଥାଏ, ଓକେ, ସେଣ୍ଟ୍ରାଲ ଆଲାଇନମେଣ୍ଟ ନଥାଏ, ଲେଫ୍ଟ ଜଷ୍ଟିଫାଇ ବି ନଥିବ। ଆପଣ କ'ଣ ଥିବ? ଲେଫ୍ଟ ଆଲାଇନମେଣ୍ଟ ଥିବ। କ'ଣ କହିଲି? MS ୱାର୍ଡରେ ବାଇ ଡିଫଲ୍ଟ ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ ଥାଏ। ବାସ୍ ମନେ ରଖିଦେଇଥାନ୍ତୁ, ଏକ୍ଜାମରେ ପଡ଼ିଲେ ମାରିକି ପଳେଇବେ। ଓକେ, 4 ନମ୍ବର ଅପସନ୍ କୋଉଟା? D right answer. Next 5 ନମ୍ବରକୁ ଯିବା। 5 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରାୟତଃ ଏଇ କ୍ୱେଶ୍ଚିନ୍ରେ ପିଲା ଫସିଯାଆନ୍ତି, because ମନେ ପଡ଼େନି କେତେଟା ଆପଣଙ୍କର ଭ୍ୟୁ ଥାଏ, ଡକ୍ୟୁମେଣ୍ଟ କେତେ ଟାଇପ୍ର ଭ୍ୟୁ ଥାଏ। ପାୱାର ପଏଣ୍ଟରେ ବି ଆପଣଙ୍କୁ ପଚାରିଦିଏ କେତେ ଟାଇପ୍ର ଭ୍ୟୁ ଥାଏ। ତ ମନେ ରଖିବେ, how many types of document view in MS Word? MS ୱାର୍ଡରେ କେତେ ଟାଇପ୍ର ଭ୍ୟୁ ଆଭେଲେବୁଲ୍ ଥାଏ? ତ ମନେ ରଖିବେ ଆପଣଙ୍କର I think 5ଟା ଲେଆଉଟ୍। କ'ଣ କହିଲି? 5 ଟାଇପ୍ର ଆପଣଙ୍କର ଭ୍ୟୁ ଆଭେଲେବୁଲ୍ ଥାଏ। ଓକେ, ଏ ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିଥିବେ, ଡାଇରେକ୍ଟଲି ହିଟ୍ କରିକି ପଳେଇବେ। ମୁଁ ଆଉଥରେ କହୁଛି, ଆପଣଙ୍କର MS ward ଯେଉଁ ଆପଣଙ୍କର ଡକ୍ୟୁମେଣ୍ଟ ଫାଇଲ୍ ୟୁଜ୍ କରୁଛନ୍ତି, ତାର କେତେ ଟାଇପ୍ର view, normal view, reading view, ଏସବୁ ନର୍ମାଲ ଭ୍ୟୁ ଥାଏ ନା। ତ ସେ କହୁଛି କେତେ ଟାଇପ୍ର ଭ୍ୟୁ ଥାଏ। ମନେ ରଖିବା 5 ଟାଇପ୍ର ଭ୍ୟୁ। ବୁଝିଗଲେ ସମସ୍ତେ? ଓକେ, 5 number option C right answer ହେଲା। ନେଇ 6 ନମ୍ବରକୁ ଯିବା। 6 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଅଣ୍ଡୁ ବଟମର କାମ କ'ଣ? ଆପଣମାନେ ସମସ୍ତେ ରିଡୁ କରିଥିବେ, ଅଣ୍ଡୁ କରିଥିବେ। ରିଡୁ ମାନେ କ'ଣ? ସେଇ କାମଟାକୁ ସେ ଆଉଥରେ ପରଫର୍ମ କରିବ। କ'ଣ କହିଲେ? ସେଇ କାମଟା ଯଦି ମୁଁ କହିଲି ଲେଖିଲି ABC, ତାପରେ ଆକୁ ସିଲେକ୍ଟ କରିକି ରିଡୁ ମାରୁଛି, ତ ଡେଫିନେଟଲି ABC ଆଉଥରେ ଆସିଯିବ। ତା ମାନେ କ'ଣ? ରିଡୁ ମାନେ କ'ଣ? ରିପିଟ୍ କାମ। ଗୋଟେ ଫଟୋର ଆପଣ ଗୋଟେ ଇମେଜଟେ ଇନସର୍ଟ କଲେ, ପୁଣି ରିଡୁ କଲେ, ସେଇ ଇମେଜଟା ଆଉଥରେ ଆପଣଙ୍କର ଇନସର୍ଟ ହେଇଯିବ। ବୁଝିପାରୁଥିବେ ମୁଁ ଯାହା କହୁଛି? ରିଡୁ ମାନେ କ'ଣ? ଗୋଟେ କାମଟାକୁ ରିପିଟ୍ କରିବା। ତ ଡେଫିନେଟଲି ଅଣ୍ଡୁ ତାର କ'ଣ ଅପୋଜିଟ୍ କ'ଣ ହୁଏ ଦେଖନ୍ତୁ। It will remove the old text ନା, ଓଲ୍ଡ ଟେକ୍ସଟ ସେ ରିମୁଭ୍ କରିବନି। ଆପଣ ଯେଉଁଟା ଲାଟେଷ୍ଟ କାମ କରିଥିବେ ତାକୁ ସେ ରିମୁଭ୍ କରିବ। ମାନେ ନୂଆ ଯେଉଁ ଟେକ୍ସଟ ଆପଣ ଆଡ୍ କରିଥିବେ ତାକୁ ରିମୁଭ୍ କରିବ, ଓଲ୍ଡର ସେ କିଛି ବି କରିପାରିବନି। Okay, it will remove the new text. ହଁ, ସେ ନ୍ୟୁ ଟେକ୍ସଟକୁ ରିମୁଭ୍ କରିଦେବ and restore the original text. ଯେଉଁଟା ଆପଣଙ୍କ ଓରିଜିନାଲ ଟେକ୍ସଟ ତାକୁ ସେ ଆଣିକି ରଖିଦେବ। ବୁଝିଗଲେ ସମସ୍ତେ? ଆଉଥରେ କହୁଛି, ସେ କ'ଣ କରିବ? ରିମୁଭ୍ କରିଦେବ ନ୍ୟୁ ଟେକ୍ସଟକୁ ଆଉ ଓରିଜିନାଲ ଟେକ୍ସଟ ଆଣିକି ସେ ରଖିଦେବ। ତାକୁ ହିଁ ଆପଣ କ'ଣ କୁହାଯାଏ? ଆପଣଙ୍କର your ଡକ୍ୟୁମେଣ୍ଟରେ ସେ କାମଟା କରିପାରିବ। ତାକୁ ନର୍ମାଲ କ'ଣ କୁହାଯାଏ? ଅଣ୍ଡୁ ବଟନ୍ ବୋଲି କୁହାଯାଏ। ଓକେ, ମନେ ରଖିବେ, 6 ନମ୍ବର ଡାଇରେକ୍ଟ ଆନ୍ସର କୋଉଟା ମାରିକି ଯିବେ? ଅପସନ୍ ବି ମାରିକି ପଳେଇବେ। ଓକେ, ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, in the split window, ଆପଣ ଜାଣିଛନ୍ତି ମୋବାଇଲରେ ବି ସ୍ପ୍ଲିଟ୍ ୱିଣ୍ଡୋ ଥାଏ ନା ନର୍ମାଲି। ତ ସେ କହୁଛି ଆପଣଙ୍କର କମ୍ପ୍ୟୁଟର ଯଦି in a split window the title bar looks darker. ଦେଖନ୍ତୁ, ଯଦି ମୁଁ ସ୍ପ୍ଲିଟ୍ କରୁଛି ଦୁଇଟା ଜିନିଷ, ଆପଣଙ୍କର ଏଇଟା ଧରିନିଅ ଗୋଟେ ୱିଣ୍ଡୋ ଆଉ ଗୋଟେ ଏଇଟା ଗୋଟେ ୱିଣ୍ଡୋ, ଓକେ, ଦୁଇଟା ୱିଣ୍ଡୋ, ତ ଦେଖିବେ ଗୋଟେ ଆପଣ ଡାର୍କର ଦେଖାଯାଉଥିବ। କ'ଣ କହିଲି? ଗୋଟେ ଡାର୍କର ଦେଖାଯାଉଥିବ। ଓକେ, ତ ସେ କହୁଛି ଦ୍ୟାନ୍ the other. କ'ଣ ପାଇଁ ଗୋଟେ ଡାର୍କର ଦେଖାଯାଉଛି ଆଉ ଗୋଟେ ଡାର୍କର ଦେଖାଯାଉନି? ସେଟା କ'ଣ ପାଇଁ? ରିଜନ୍ ହେଉଛି ଗୋଟେ ଡାର୍କର ଦେଖାଯାଉଛି because ସେଇଟା ଆପଣ ଆକ୍ଟିଭରେ ଅଛି। କ'ଣ କହିଲେ? ସେଇଟା ଆକ୍ଟିଭରେ ଅଛି, ସେଇଟା ଏବେ କାମ କରୁଛି। ବୁଝିଗଲେ ନା? The darker title bar show the windows not use ନା, the darker bar show the active window, ମାନେ ସେ ଏବେ କାମରେ ଅଛି। ଯଦି ଆପଣ ଏଇଟା ଉପରେ ସିଲେକ୍ଟ କରି ରଖିଛନ୍ତି, ଇଏ କାମରେ ଅଛି। ଯଦି ଆପଣ ଏଇଟାକୁ ସିଲେକ୍ଟ କରିଦେବେ, ଇଏ ବି ଡାର୍କର ହେଇପାରିବ, ଏଇଟା ଆପଣଙ୍କ କାମରେ ପଳେଇ ଆସିବ। ବୁଝିଗଲା? ତ ତାକୁ ଆମେ ଆକ୍ଟିଭ କରିବେ ଯେତେବେଳେ ଆପଣ ଡାର୍କର ହେଇକି ଥିବ। ବୁଝିଗଲେ ସମସ୍ତେ? 7 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି central align. Okay, central align ପାଇଁ କଣ୍ଟ୍ରୋଲ ସି ମାରିଦେବେନି ୟାର। ଲେଫ୍ଟ ଆଲାଇନ୍ ପାଇଁ କଣ୍ଟ୍ରୋଲ ଏ, ରାଇଟ୍ ଆଲାଇନ୍ ପାଇଁ କଣ୍ଟ୍ରୋଲ ଆର୍, ଜଷ୍ଟିଫାଇ ପାଇଁ କଣ୍ଟ୍ରୋଲ ଜେ ୟୁଜ୍ କରିବା। ବଟ୍ ମନେ ରଖିବେ, ସେଣ୍ଟ୍ରାଲ ଆଲାଇନ୍ ପାଇଁ ଆମେ କ'ଣ ୟୁଜ୍ କରିବା? କଣ୍ଟ୍ରୋଲ ସହିତ ଇ କୁ ପ୍ରେସ୍ କରିବା ପାଇଁ ପଡ଼ିବ। କ'ଣ କହିଲି? କଣ୍ଟ୍ରୋଲ ସହିତ ଆମେ ଇ କୁ ୟୁଜ୍ କରିବା ପାଇଁ ପଡ଼ିବ। କ'ଣ? ସେଣ୍ଟ୍ରାଲ ଆଲାଇନ୍ ପାଇଁ। ବୁଝିଗଲେ ସମସ୍ତେ? 8 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 9 ନମ୍ବରକୁ ଯିବା। 9 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Excel, MS Excel, okay, dash are used to add note or explain of ଗୋଟେ ସେଲ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଲେଖିବାର ଅଛି। କ'ଣ କହିଲି? ସେଲ୍ ବିଷୟରେ ଏକ୍ସଟ୍ରା ଏକ୍ସପ୍ଲାନେସନ୍ ଦେବାର ଅଛି। ଦେଖନ୍ତୁ, ମୁଁ କହିଦେଉଛି, ଏଇଟା ଆପଣଙ୍କର ଧରିନିଅ, ଭାବି ଚାଲନ୍ତୁ, ଏଇଟା ସ୍ପ୍ରେଡସିଟ୍ ହେଇଗଲା ଆପଣଙ୍କର MS Excel. ଏଇଟା ଗୋଟେ ଧରିନିଅ ସେଲ୍। ଓକେ, ସେଲ୍ ବିଷୟରେ କିଛି ଜିନିଷ ଲେଖିବାର ଅଛି। ଏଇଠି ଗୋଟେ ରେଡ୍ କଲର୍ ଏମିତି ଗୋଟେ ଆସିଯିବ ଯଦି ଆପଣ କମେଣ୍ଟ ଆଡ୍ କରିଥିବେ। କ'ଣ କହିଲି? ଯଦି ଆପଣଙ୍କର କମେଣ୍ଟ ଆଡ୍ ଥିବ, ଏଇଠି ଆପଣ ରେଡ୍ କଲର୍ ଆସିଯିବ, ଯୋଉଠିକି ଆପଣ କ'ଣ ଲେଖିପାରିବେ? ଏକ୍ସଟ୍ରା ଜିନିଷ ଏଇଠି ଆପଣ ଲେଖିପାରିବେ। ଓକେ, ତାକୁ ନର୍ମାଲ କମେଣ୍ଟ ବୋଲି କହିବା। କ'ଣ କହିଲି? କମେଣ୍ଟ ଏକ୍ସପ୍ଲାନେସନ୍ ଦେବାର ଅଛି ଗୋଟେ ସେଲ୍ ବିଷୟରେ, ତ ଆମେ କମେଣ୍ଟରେ ଲେଖିଦେବା, କାରଣ ଜାଗା ଏତେ ହେବନି, ଆମେ ବହୁତ ଜିନିଷ ଲେଖିକି କାହାକୁ ଶୋ ଅପ୍ କରିପାରିବା। କମେଣ୍ଟରେ ଲେଖିଦେଲେ ବାସ୍ ଜିନିଷ ଆପଣ ରହିଯିବ, ଆପଣ ଡିଟେଲ୍ସରେ ବୁଝିପାରିବେ ଯେ ହଁ, ଏଇଠି କିଛି ଇନଫର୍ମେସନ୍ ଲେଖା ହେଇଛି। ଏଇଠି ଆପଣଙ୍କ ଉପରେ ଗୋଟେ ରେଡ୍ କଲର୍ ଆପଣ ଶୋ କରିବ। ଓକେ, 9 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ ସି। ଯୋଉଠି କମେଣ୍ଟ ଦିଆହେଇଥିବ, ସେଠି ଆପଣ ରେଡ୍ କଲର୍ ଶୋ କରିବା କଥା କରିବ। ବୁଝିଗଲେ ସମସ୍ତେ? 9 ନମ୍ବର ସି ରହିଲା। ନେକ୍ସଟ ଯିବା 10 ନମ୍ବରକୁ ଯିବା। 10 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ସେଲ୍କୁ ଆମେ ଆକ୍ଟିଭ କେମିତି କରିପାରିବା? ଗୋଟେ MS ଏକ୍ସେଲରେ ଗୋଟେ ସେଲ୍ ବାସ୍ କ୍ଲିକ୍ କରିଦିଅନ୍ତୁ, କାମ ହେଇଯିବ ନା? ବହୁତ ଗୁଡ଼ିଏ ପ୍ରୋସେସ୍ ଥାଏ, ଆପଣ ବିଭିନ୍ନ ପ୍ରକାର ମାଧ୍ୟମରେ କରିପାରିବେ। ଯେମିତି ହେଲା ଟ୍ୟାବ୍ କି। ଆପଣ ଯଦି ଟ୍ୟାବ୍ କି ୟୁଜ୍ କରୁଛନ୍ତି, ଟ୍ୟାବ୍ କି ମାଧ୍ୟମରେ ବି ଆପଣ ସେଲ୍କୁ ଆପଣ କ'ଣ କରିପାରିବେ? ଆକ୍ଟିଭ କରିପାରିବେ। ତା ସହିତ କ୍ଲିକ୍ ନର୍ମାଲ ଆପଣ ଜାଣିଛନ୍ତି, କୌଣସି ସେଲ୍ ଉପରେ କ୍ଲିକ୍ କରିଦେଲେ ତା ଦ୍ୱାରା ଆମେ କାମ କରିପାରିବା। ତ ଆମେ ସେମିତି ବି କରିପାରିବା। ତାପରେ ସେ କହୁଛି ପ୍ରେସିଂ ଦ ଆରୋ। ଆପଣ ଯେଉଁ ଚାରିଟା ଆରୋ ଅଛି, ଆପଣ ଦେଖିପାରୁଥିବେ, ଏଇ ଏମିତି ସବୁ ଆରୋ ଥାଏ ନା, ସେ ଆରୋ ମାଧ୍ୟମରେ ବି ଆମେ ଆରାମସେ ଆକ୍ଟିଭ କରିପାରିବା। ତ ଆମେ ଅଲ୍ ଅଫ୍ the above ମାରିବା। ଓକେ, 10 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଡି। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 11 ନମ୍ବର କ୍ୱେଶ୍ଚନକୁ ଯିବା। 11 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରିବା। ସେ କହୁଛି the command line operating system ସରିଗଲା। କମାଣ୍ଡ ଲାଇନ୍ ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ? ବାସ୍ ଏଇଟା ହେଉଛି ତାର କଥା। ମନେ ରଖିବେ, କମାଣ୍ଡ ଲାଇନ୍, କମାଣ୍ଡ ମାନେ କମାଣ୍ଡ ଦେବା ପାଇଁ ପଡ଼େ। କୌଣସି ଗୋଟେ କାମ କରିବାକୁ ଗଲେ ଆମକୁ କମାଣ୍ଡ ଦେବା ପାଇଁ ପଡ଼ିବ। ୱିଦାଉଟ୍ କମାଣ୍ଡରେ ସେ କାମ ହିଁ କରେନି। ତ ସିଏ ଆପଣ କିଏ କରେ? ଆପଣଙ୍କର MS DOS। କ'ଣ କହିଲି? MS DOS. Okay, ଆପଣ ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ। ସେ କ'ଣ କରେ? କମାଣ୍ଡ ନ ନେଲା ଯାଏଁ କୌଣସି କାମ ହିଁ କରିବନି। ଓକେ, 11 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ, ଯୋଉଟାକି ଆପଣ କ'ଣ କହିବେ? କମାଣ୍ଡ ଲାଇନ୍ ଅପରେଟିଂ ସିଷ୍ଟମ ବି ଆମେ କହିପାରିବା। ଓକେ, 11 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In Excel, dash option will help you significantly reduce the need of the expand of the column. ଦେଖନ୍ତୁ, ଏଇଟା ଗୋଟେ ଯୋଉ ଧରିନିଅ ଗୋଟେ କଲମ, ମୁଁ ଆଉଥରେ ଡାଇଗ୍ରାମ କରିକି ଦେଖେଇ ଦେଉଛି, ଆପଣ ଟିକେ ଜିନିଷ ବୁଝିଯିବେ। ଦେଖନ୍ତୁ, ଏଇଟା ଧରିନିଅ ମୁଁ ତିନିଟା ରୋ ତିନିଟା କଲମ ଅଛି। ଦେଖନ୍ତୁ, ଛାଡ଼ନ୍ତୁ, ଏଇଟା ଧରିନିଅ ଗୋଟେ ଆପଣଙ୍କ କ'ଣ ହେଲା? କଲମ ମାନେ ଗୋଟେ ହେଇଗଲା। ତ କଲମର ୱିଥ୍ ଆମେ ବଢ଼ିଆ ବଦଳିଲେ, କାରଣ ଆମେ ଜାଣିଛେ ଆମେ ଏତିକି ଧରିନିଅ ଲେଖୁଛେ, ଏତିକିରେ ତ ଜାଗା ହେବନି, ଆହୁରି ଲେଖିବାର ଅଛି। କା ନାଁ ଗୋଟେ ବଡ଼ ଆସିଲା, ତ ଆମେ କ'ଣ କରିବା? ସୁନୀଲ କୁମାର ବିଶ୍ୱାଳ, ଏଡ଼ିଟ୍ରେ କ'ଣ ଜାଗା ହେବ କି? ନା, ଜାଗା ହେବନି। ତ ଇଏ କ'ଣ କରିବ? ୱାର୍ପ ଟେକ୍ସଟ ଗୋଟେ ଫିଚର ଅଛି। କ'ଣ କହିଲି? WRAP, warp. Okay, WRAP, warp text. ତ ସିଏ ମାଧ୍ୟମରେ କ'ଣ ହେବ? ତ ସେଇଟା ଆପଣ ତଳକୁ ପଳେଇ ଆସିବ ଅଟୋମେଟିକାଲି। ଓକେ, ମାନେ ତା ଭିତରେ ଜାଗା ହେଇଯିବ ଅଟୋମେଟିକାଲି। ତାକୁ ଆମେ ନର୍ମାଲ କ'ଣ କହିବା? Expand the column with accommodation multiple word a single cell. ଗୋଟେ ସେଲ୍ ଭିତରେ ବହୁତ ଗୁଡ଼ିଏ ୱାର୍ଡକୁ ସେ ଆରେଞ୍ଜ କରିବାକୁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କର ୱାର୍ପ ଟେକ୍ସଟ କୁହାଯାଏ। ମୁଁ କହିଲି ୱାର୍ପ ଟେକ୍ସଟ ମାନେ ଲେଖିଲେ ପୁଣି ଏଇ ତଳୁ ଆପଣ ଷ୍ଟାର୍ଟ ହେଇଯିବ, ପୁଣି ଲେଖିଲେ ଏଇ ତଳୁ ଷ୍ଟାର୍ଟ ହେଇଯିବ, ନା କି ଏମିତି ଚାଲିବନି, ଆପଣ ତଳକୁ ତଳ ପଳେଇ ଆସିବ। ତାକୁ ନର୍ମାଲ କ'ଣ କରିବେ? ୱାର୍ପ ଟେକ୍ସଟ ବୋଲି କହିବା। ଆପଣଙ୍କର ୱାର୍ଡରେ ବି ଏଇ କାମଟା ବି ହେଇପାରେ। ଓକେ, 12 ନମ୍ବର ମନେ ରଖିବ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ସୁପର କମ୍ପ୍ୟୁଟର କାହାକୁ କୁହାଯାଏ? ତ ଡେଫିନେଟ୍ ଆମେ ପଢିବା। ଦେଖନ୍ତୁ, process data at least 10,000 user, ହଁ କରିପାରିବ। ଗୋଟେ ଟାଇମ୍ରେ ସେ ବହୁତ ଗୁଡ଼ିଏ ଡାଟାକୁ ପ୍ରୋସେସ୍ କରିପାରିବ, 10,000 ୟୁଜର ବି ସେ ହ୍ୟାଣ୍ଡେଲ୍ କରିପାରିବ। ଏକ ଆପଣଙ୍କର ହେଇପାରିବ। Okay, it is the fastest, definite ୟାର, କଷ୍ଟଲିୟର। ଏଇଟା ହେଉଛି ସବୁଠୁ ଫାଷ୍ଟେଷ୍ଟ। କଷ୍ଟଲିୟର ମାନେ ଆପଣ ଥୋଡ଼ି ନା ପଇସା ଦେଇକି କିଣିପାରିବେ, ଏଇଟା ବଡ଼ ବଡ଼ ଅର୍ଗାନାଇଜେସନ ମାନଙ୍କରେ ଲଗାଯାଏ। ତ ଏଇଟା ବି ଆପଣ ଠିକ୍ ଅଛି। It is by the large organization, ହଁ ଏଇଟା ବି ଠିକ୍ ଅଛି। ତ ଆମେ ଅପସନ୍ ଡି କୁ ମାରିଛେ। ଆକୁ କମନ୍ ପର୍ପଜରେ ୟୁଜ୍ କରାଯାଏନି, ଏସବୁ ବଡ଼ ବଡ଼ ଅର୍ଗାନାଇଜେସନ ୟୁଜ୍ କରାଯାଏ। ବୁଝିଗଲେ ସମସ୍ତେ? ଏମିତି ୱେଦର ଫରକାଷ୍ଟିଂ ପାଇଁ ଆମେ ୟୁଜ୍ କରିପାରିବା, ସାଟେଲାଇଟ୍ରେ ଯେଉଁଟା ସବୁ ଚାଲେ, ତ ତାକୁ ଆମେ ୟୁଜ୍ କରିପାରିବା। 13 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ପିକ୍ କରିଦେଇଥିବେ। ନେକ୍ସଟ ଭାବେ 14 ନମ୍ବରକୁ ଯିବା। ଓକେ, 14 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆରିଥମେଟିକ୍ ଫଙ୍କସନ୍ ଆପଣ ଜାଣିଥିବେ, ଆରିଥମେଟିକ୍ ଫଙ୍କସନ୍ କୋଉଥିରେ ହୁଏ? ଆପଣଙ୍କର ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ ହୁଏ। ତ ସେଠି ଆମେ କ'ଣ କ'ଣ କରିପାରିବା? ଦେଖନ୍ତୁ, ଆଡିସନ୍, ସବଟ୍ରାକ୍ସନ୍, ମୁଭ୍, ମୁଭ୍ର କୌଣସି କଥା ନାହିଁ, ଇନପୁଟ୍ର କୌଣସି କଥା ନାହିଁ। ଓକେ, ଡିଭିଜନ, ମଲ୍ଟିପ୍ଲିକେସନ୍, କମ୍ପାରିଜନ୍, ଆଉଟପୁଟ୍ର କୌଣସି କଥା ନାହିଁ। ଇନପୁଟ୍ ଆଉଟପୁଟ୍ କଥା ଭୁଲି ଯାଆନ୍ତୁ। ଆଡିସନ୍, ସବଟ୍ରାକ୍ସନ୍, ଡିଭିଜନ, ମଲ୍ଟିପ୍ଲିକେସନ୍ ଏଇଠି ସବୁ ଆମେ କ'ଣ କରିପାରିବା? ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ କରିପାରିବା। ତା ସହିତ କମ୍ପାରିଜନ୍ ବି ଆମେ କରିପାରିବା। କୋଉଥିରେ? ଆରିଥମେଟିକ୍ ଲଜିକାଲ ୟୁନିଟ୍ରେ। ଓକେ, ତ ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି। ଏଇଟା ତ ସମସ୍ତେ ଚୁଜ୍ କରିଥିବେ, ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍। I think 14ରୁ 14 ତ ସମସ୍ତଙ୍କୁ ଚାଲିଥିବ, 14ରୁ 13 ଚାଲିଥିଲେ ବି ବହୁତ ବଢ଼ିଆ କଥା। ଓକେ, 14 ନମ୍ବର ପରେ ନେକ୍ସଟ 15 ନମ୍ବର ଯିବା। 15 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। EBCDIC ର ଫୁଲ୍ ଫର୍ମ କହିବାର ଅଛି। ଏଇଟା ଟିକେ ଟିପିକାଲ ଅଛି, ପ୍ରାୟ ପିଲା ଏଠି ଫସିଯିବେ। ମନେ ରଖିବେ, ଏକ୍ସଟେଣ୍ଡେଡ୍ ବାଇନାରୀ ଲଗେଇବେ, ବାକି ବିଟ୍ ତକ କାଟିବେ। ଦେଖନ୍ତୁ, ଏକ୍ସଟେଣ୍ଡେଡ୍ ବିଟ୍ ହୁଏନି, ଏକ୍ସଟେଣ୍ଡେଡ୍ ବିଟ୍ ହୁଏନି, ଏକ୍ସଟେଣ୍ଡେଡ୍ ବାଇନାରୀ କୋଡେଡ୍ ହୁଏ, କେସ୍ କିଛି ହୁଏନି। ଯଦି ଆପଣ ଢାବା ବି ବାଡ଼େଇବେ, କୋଡେଡ୍ ସହିତ ହିଁ ଯିବେ, କେସ୍ ସହିତ କେବେ ବି ଯିବେନି। Okay, extended binary coded decimal interchange code, option ମନେ ରଖିବେ ଏ ରାଇଟ୍ ଆନ୍ସର ଆସିବ। ପ୍ରାୟତଃ ଏଟା ଟିକେ ଘୋଷିବା ପାଇଁ ଟ୍ରାଏ କରନ୍ତୁ, ଏକ୍ଜାମରେ ପଡ଼ିଲେ ଆପଣ ଡେଫିନେଟଲି କରିଦେବେ। Okay, extended binary coded decimal interchange ଆପଣଙ୍କର କୋଡ୍, ଅପସନ୍ ଆପଣଙ୍କୁ ଗୋଟା ଏ ରାଇଟ୍ ଆନ୍ସର ହେବ। ଓକେ, ବୁଝିଗଲେ ସମସ୍ତେ? 15 ନମ୍ବର ଏ ରହିବ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। Dash option in Microsoft Word, କ'ଣ କହିଲେ? Dash option in Microsoft Word will display the document on the screen. ତ ସେ ଆପଣ କ'ଣ କରିବ? ଆପଣ ଯେଉଁ ଡକୁମେଣ୍ଟକୁ ସ୍କ୍ରିନ୍ରେ ଦେଖେଇବ to get understand how the hard copy. Hard copy ମାନେ କ'ଣ ମୋତେ ଟିକେ କହିଲେ? ଯୋଉଟା ପ୍ରିଣ୍ଟ ହେଇକି ବାହାରେ ତାକୁ ହାର୍ଡ କପି କୁହାଯାଏ। ସଫ୍ଟ କପି କାହାକୁ କୁହାଯାଏ? ନର୍ମାଲ ପିଡିଏଫଟାକୁ ଗୋଟେ ସଫ୍ଟ କପି କହିପାରିବେ, because ଏଟା କମ୍ପ୍ୟୁଟରରେ ଡିଜିଟାଲ ଫର୍ମରେ ଆପଣଙ୍କୁ ଶୋ କରାଯାଏ। Okay, dash option Microsoft Word, okay, will show the display the document screen. Document ପୁରା ସ୍କ୍ରିନ୍ରେ ଦେଖିବ ଆଉ ଅଣ୍ଡରଷ୍ଟାଣ୍ଡ କରିବ ହାର୍ଡ କପିରେ କେମିତି ଦେଖାଯିବ ଯେତେବେଳେ ଆମେ ପ୍ରିଣ୍ଟ କରିବା। ତାକୁ ଆମେ କ'ଣ କହିବା? ପ୍ରିଣ୍ଟ ପ୍ରିଭ୍ୟୁ କୁହାଯାଏ। କ'ଣ କହିଲେ? ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣଙ୍କ ଅପସନ୍ ମାଇକ୍ରୋସଫ୍ଟ ୱାର୍ଡ ପୁରା ଦେଖେଇଦେବ ଡକୁମେଣ୍ଟଟା କେମିତି ଶୋ କରିବ ଆଫ୍ଟର ହାର୍ଡ କପି କହିପାରିବେ, ନହେଲେ ପ୍ରିଣ୍ଟ ଆଉଟ୍ ପରେ। ବୁଝିଗଲେ ସମସ୍ତେ? ପ୍ରିଣ୍ଟ ପ୍ରିଭ୍ୟୁ ରହିବ। 16 ନମ୍ବର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 17 ନମ୍ବରକୁ ଯିବା।
7 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash display the thumbnail view your slide. ଯେତେ ଯାକ ସ୍ଲାଇଡ୍ ଅଛି, ଯେତେ ଯାକ ସ୍ଲାଇଡ୍ ଅଛି, ସବୁତକ ଧନ୍ୟ ଥମ୍ବନେଲ୍ରେ ଆପଣଙ୍କୁ ଶୋ କରିବ। ଏଇଟା କୋଉଥିରେ ମନେ ରଖିବେ? ସ୍ଲାଇଡ୍ ସଟର ଭ୍ୟୁ। ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍, ପ୍ରାୟତଃ ଏକ୍ଜାମିନର ଏଟାକୁ ପିକ୍ କରିଦେଉଛନ୍ତି। ସ୍ଲାଇଡ୍ ସଟର ଭ୍ୟୁରେ ସବୁତକ ସ୍ଲାଇଡ୍, ଆପଣ ଯେତେ ବି ସ୍ଲାଇଡ୍ ଆପଣଙ୍କର ଅଛି, ସବୁତକ ଆପଣଙ୍କ ଥମ୍ବନେଲ୍ ଭଳିଆ ଆପଣଙ୍କୁ ଶୋ କରିବ। ଏଇଟା କୋଉଥିରେ ପସିବୁଲ୍? ସ୍ଲାଇଡ୍ ସଟର ଭ୍ୟୁରେ। କ୍ୱେଶ୍ଚନ୍ସକୁ ଘୋଷନ୍ତୁ, ମନେ ରଖନ୍ତୁ, ଯେମିତି ରଖନ୍ତୁ ରଖନ୍ତୁ, ଏକ୍ଜାମ୍ରେ ପଡ଼ିବାର 99% ଚାନ୍ସେସ୍ ଅଛି, because 10ଟା ଏକ୍ଜାମ୍ରୁ ଏଇଟା 6 ଥର ଭାଇ କ୍ୱେଶ୍ଚନ୍ ସେମାନେ ପିକ୍ କରୁଛନ୍ତି। ଓକେ, ତ ଆପଣ କହିପାରିବେ ଥମ୍ବନେଲ୍ ଭଳିଆ କୋଉଥିରେ ଆପଣ ଦେଖାଯାଏ? ଆପଣଙ୍କ ସ୍ଲାଇଡ୍ ସଟର ଭ୍ୟୁରେ। ଓକେ, 7 number option A right answer. Next ଭାବେ 8 ନମ୍ବରକୁ ଯିବା। 8 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "What is the blank space outside the printing area on a page?" ଗୋଟେ ପେଜ୍ର, ଓକେ, ଦେଖିପାରୁଥିବେ ଏଇ ଯେଉଁ ବ୍ଲାଙ୍କ ସାଇଡ୍, ଏଇଠୁ ଏତିକି ଲେଖା ଆସେ। ଓକେ, ଏସବୁ ଜିନିଷ ଛାଡ଼ିବା ପାଇଁ ପଡ଼େ, ଏସବୁ ଜିନିଷ ଛାଡ଼ିବା ପାଇଁ ପଡ଼େ। ତାକୁ ନର୍ମାଲ କ'ଣ କୁହାଯାଏ? କ୍ଲିପ୍ ଆର୍ଟ କୁହାଯାଏନି। ହେଡର ଫୁଟର ଜମା କହିବେନି, ହେଡର ଫୁଟର ଓନ୍ଲି ଉପରେ ତଳେ ରହିପାରିବ। ଓକେ, ତାକୁ ଆମେ କ'ଣ କହିବା? ମାର୍ଜିନ୍ ବୋଲି କହିବା। Okay, the blank space, okay, outside the printing area on a page, ତାକୁ ଆମେ ମାର୍ଜିନ୍ କହିବା। ଆଉ କିଛି ପିକ୍ କରିବାନି। ଓକେ, ମାର୍ଜିନ୍ ମାନେ ଲେଫ୍ଟରୁ ଆମେ ଏତିକି ଏତିକି ଛାଡ଼ୁ, ସେତିକି ରାଇଟ୍ରୁ ଆମେ ଏତିକି ଛାଡ଼ୁ, ତାକୁ ମାର୍ଜିନ୍ ବୋଲି କୁହାଯାଏ। ଓକେ, ବୁଝିଗଲେ ସମସ୍ତେ? 8 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 19 ନମ୍ବରକୁ ଯିବା। ଓକେ, 19 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ, ସେଠି କହିନି ଯେ ଫର୍ମୁଲା ଷ୍ଟାର୍ଟ କୋଉଠି ହେଉଛି, ତାକୁ ଆପଣ ଟିକେ ଠିକ୍ସେ ପଢ଼ନ୍ତୁ। Which sign display when the formula error in Excel? ଯଦି ଆପଣଙ୍କର ଏକ୍ସେଲରେ କୌଣସି ଏରର ହେଲା ଫର୍ମୁଲାରେ, ସେଠି ଆପଣଙ୍କୁ କୋଉ ସିମ୍ବଲଟା ଶୋ କରାଯାଏ, ମାନେ ଦେଖେଇବ କୋଉ ସିମ୍ବଲଟା? ମନେ ରଖିବେ, ହାଚ୍ ସିମ୍ବଲ। ଓକେ, ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। ଆଉ କିଛି ପିକ୍ କରିଦେବେ ନାହିଁ। ଆଉ ଥରେ କହୁଛି, ଯଦି ଆପଣଙ୍କର କ'ଣ ଗୋଟେ ଫର୍ମୁଲାରେ ଏରର ଦେଖାଉଛି ଏକ୍ସେଲରେ, ଯେତେବେଳେ ଆପଣ କାମ କରୁଛନ୍ତି, ଗୋଟେ ଫର୍ମୁଲାରେ ଏରର ଦେଖାଉଛି, ତ ସେଇଟା ଆପଣ କୋଉ ସିମ୍ବଲ ଶୋ କରିବ? ହାଚ୍ ସିମ୍ବଲ ଆପଣଙ୍କର ଶୋ କରିବ। ବୁଝିଗଲେ ସମସ୍ତେ? 19 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 20 ନମ୍ବରକୁ ଯିବା। ଓକେ, 20 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍, ପ୍ରାୟତଃ ପିଲା ଏଇ କ୍ୱେଶ୍ଚନ୍ ଭୁଲ କରନ୍ତି। ଅପସନ୍ ବି ସି ଭିତରେ କିଛି ପିଲା କନଫ୍ୟୁଜ୍ ଥିବେ। ଠିକ୍ ଅଛି, ମୁଁ କ୍ଲିୟର କରାଇ ଦେଉଛି। ମନେ ରଖିବେ, Which the following is not a PowerPoint? ଆପଣ ପାୱାର ପଏଣ୍ଟରେ କୋଉଟା ଭ୍ୟୁ ନୁହଁ? ମନେ ରଖିବେ, ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି କିଛି ଜିନିଷ ନାହିଁ। କ'ଣ କହିଲି? ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ ଭ୍ୟୁ କିଛି ନାହିଁ। ସ୍ଲାଇଡ୍ ସଟର ଭ୍ୟୁ ଅଛି, ନର୍ମାଲ ଭ୍ୟୁ ଅଛି, ରିଡିଂ ଭ୍ୟୁ ଥାଏ, ଓକେ, ସ୍ଲାଇଡ୍ ଶୋ ଭ୍ୟୁ ଥାଏ, ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି କିଛି ନଥାଏ। ଆଉଟଲାଇନ୍ ଭ୍ୟୁ ମନେ ରଖିବେ ଥାଏ। ଆପଣ ଯାଇକି ଚେକ୍ କରିବେ ସେଠି କୋଉ ଟାଇପ୍ର ଭ୍ୟୁ, ସେଠି ଗୋଟେ ଆଉଟଲାଇନ୍ ଭ୍ୟୁ ବି ଆପଣ ପାଇଯିବେ। କ'ଣ କହିଲେ? ଆଉଟଲାଇନ୍ ଭ୍ୟୁ ପାଇଯିବେ, ପ୍ରେଜେଣ୍ଟେସନ୍ ଭ୍ୟୁ ଆପଣ ପାଇବେ ନାହିଁ। ତ ଆପଣଙ୍କ ରାଇଟ୍ ଆନ୍ସର 20ର କୋଉଟା ହେବ? ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ତାମାନେ ପ୍ରେଜେଣ୍ଟେସନ୍ ଭ୍ୟୁ ଆପଣଙ୍କର ଏମ୍ଏସ୍ ପାୱାର ପଏଣ୍ଟରେ ନଥାଏ, ଆଉଟଲାଇନ୍ ଭ୍ୟୁ ଥାଏ। ଏଇଟା ଟିକେ ମାଇଣ୍ଡରେ ଆପଣ ସେଟ୍ କରିଦିଅନ୍ତୁ। ବୁଝିଗଲେ ସମସ୍ତେ? 20 ନମ୍ବର ଅପସନ୍ ସି ରହିଲା। ନେଇକି ଏବେ 21 ନମ୍ବର ଯିବା। 21 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରିନେମ୍ ପାଇଁ ଫଙ୍କସନ୍ କି ଆପଣ F1 ଟିକେ କ'ଣ ମୋତେ କହିଲେ ଆଉ F2 ଟିକେ କ'ଣ କହିଦେଲେ? ତ F1ଟା ଆପଣଙ୍କ ହେଲ୍ପ, କ'ଣ କହିଲେ? ହେଲ୍ପ ପାଇଁ, ହେଲ୍ପ ୱିଣ୍ଡୋ ପାଇଁ। ତ F2ଟା କ'ଣ? ତ ଡେଫିନେଟ୍ ଆପଣଙ୍କ ରିନେମ୍ ପାଇଁ। କ'ଣ କହିଲେ? ରିନେମ୍ ପାଇଁ। ଭଲସେ ମନେ ରଖିଥାନ୍ତୁ, F2ଟା ରିନେମ୍ ପାଇଁ। F7 ଯେମିତି ଆପଣ ମନେ ରଖୁଛନ୍ତି ସ୍ପେଲିଂ ପାଇଁ, F5ଟା ରିଫ୍ରେଶ ପାଇଁ, F12ଟା ସେଭ୍ ପାଇଁ, ସେମିତି ଆର ମନେ ରଖିଥାନ୍ତୁ, F2ଟା ଆପଣଙ୍କ ରିନେମ୍ ପାଇଁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି 100% ସମସ୍ତେ ଜାଣିଥିଲେ। ଓକେ, 21 ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଯିବା। 22 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଏମ୍ଏସ୍ ୱାର୍ଡ ଆପଣ ୟୁଜ୍ କରୁଛନ୍ତି, ସେ କହୁଛି ବୁଲେଟ୍ କିମ୍ବା ନମ୍ବରିଂ ଆପଣଙ୍କୁ କରିବାର ଅଛି। ବୁଲେଟ୍ ମାନେ କ'ଣ? ଆପଣଙ୍କର ହାଇଲାଇଟ୍ କରିବାର ଅଛି, ଏମିତି ତୀର ମାର୍କ ଦେବାର ଅଛି କି ଷ୍ଟାର ମାର୍କ ଲଗେଇବାର ଅଛି କି ନମ୍ବରିଂ। ନମ୍ବରିଂ ମାନେ 1, 2, 3, 4, ନହେଲେ ABCD, ଏସବୁ ଜିନିଷ ନର୍ମାଲ କରିବାର ଅଛି। ଏସବୁ କୋଉଠି ପସିବୁଲ୍? ଓକେ, ମନେ ରଖିବେ, ଏସବୁ ଆପଣଙ୍କର ପସିବୁଲ୍ କୋଉଠି? ଆପଣଙ୍କର ହୋମ୍ ୱିଣ୍ଡୋରେ, ଓକେ, ସରି, ହୋମ୍ ଟ୍ୟାବ୍ରେ। ହୋମ୍ ଟ୍ୟାବ୍କୁ ପଳେଇବେ, ଏସବୁ ପାଇଯିବେ। ଇନସର୍ଟରେ ପାଇବେନି। ଇନସର୍ଟରେ ନର୍ମାଲ ଆପଣ ଆଡ୍ କରନ୍ତି, ପିକ୍ଚର ହେଇଗଲା, ଚାର୍ଟ ହେଇଗଲା, ଏସବୁ ଜିନିଷ ଆଡ୍ କରନ୍ତି। ଓକେ, ଭ୍ୟୁ ମାନେ ଦେଖିବା ଜିନିଷ, ଡିଜାଇନ୍ ନୁହଁ। ଆପଣ ହୋମ୍ ଟ୍ୟାବ୍ରେ ନର୍ମାଲି ଏସବୁ ଜିନିଷ ପାଇଯିବେ। କ'ଣ ପାଇବେ? ନମ୍ବରିଂ ହେଇଗଲା, ବୁଲେଟ୍ ହେଇଗଲା, ଆପଣ କୋଉଟା ମାନେ କୋଉଟା କୋଉ ଆଲଫାବେଟକୁ କୋଉ ହିସାବରେ ରଖିବା ପାଇଁ ଚାହୁଁଛନ୍ତି କି ସାଇଜ୍ ବଡ଼ କମ କରିବାର ଅଛି, ସେସବୁ ଜିନିଷ ନର୍ମାଲ ଆପଣ ପାଇଯିବେ। ଓକେ, ବୋଲ୍ଡ କରିବାର, ଇଟାଲିକ୍ କରିବାର, ସବୁତକ ହୋମ୍ରେ ନର୍ମାଲ ଥାଏ। ତ 22 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେଇଛି ଏବେ 23କୁ ଯିବା। ଓକେ, 23 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ୟାସ୍ ଏନେବୁଲ୍, କ'ଣଟା ଏନେବୁଲ୍ କରେ ଡ୍ରଇଂ ଟେକ୍ସଟ ଇନ୍? ଆପଣଙ୍କର ମନେ ରଖିବେ, ଡ୍ରଇଂ ଟେକ୍ସଟ କଥା ଆସିଗଲା। ଡ୍ରଇଂ ଟେକ୍ସଟ ଆପଣଙ୍କ ପସିବଲ୍ ହେଇପାରିବ କେମିତି ଏମ୍ଏସ୍ ୱାର୍ଡ ଡକୁମେଣ୍ଟରେ? ମନେ ରଖିବେ, ୱାର୍ଡ ଆର୍ଟରେ ପସିବଲ୍। କ'ଣ କହିଲି? ୱାର୍ଡ ଆର୍ଟରେ, ମ୍ୟାକ୍ରୋଜରେ ନୁହଁ। ମ୍ୟାକ୍ରୋଜରେ ଆପଣ ନର୍ମାଲ ସେଭ୍ ହେଇକି ଥାଏ, ଯୋଉଟା ଆପଣ ରେଗୁଲାର ବେସିସ୍ରେ ୟୁଜ୍ କରିବେ। ଜଲ୍ଦି କାମ କରିବା ପାଇଁ ମ୍ୟାକ୍ରୋଜ ୟୁଜ୍ କରିବେ। ଟେମ୍ପଲେଟ୍ ତ ଆପଣ ଜାଣିଥିବେ, ଅଲରେଡ଼ି ପ୍ରି ଡିଫାଇନ୍ ପୁରା ଥିବ, ତାକୁ ଡାଇରେକ୍ଟଲି ପକେଇକି ଆମେ କାମ କରିପାରିବା। ବଟ୍ ଆପଣ କ'ଣ କରିପାରିବେ? ଡ୍ରଇଂ ଟେକ୍ସଟ କରିବାର ଅଛି, ତ ଆମେ କ'ଣ ୟୁଜ୍ କରିବା? ୱାର୍ଡ ଆର୍ଟ ୟୁଜ୍ କରିଦେଲେ କାମ ଆପଣଙ୍କର ବନିଯିବ। ଓକେ, 23 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ବନେଇଛି। ଏବେ 24କୁ ଯିବା। ଓକେ, 24 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ନାହିଁ, ଛୋଟିଆ କ୍ୱେଶ୍ଚନ୍ ଅଛି, ଟିକେ ବାସ୍ ବୁଝି ଯାଆନ୍ତୁ, କାମ ଆପଣଙ୍କର ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କ'ଣ କହୁଛି? Dash attack made by sending an email. ଆପଣଙ୍କୁ ଇମେଲ୍ ପଠାଗଲା। କ'ଣ କହିଲେ? ଆପଣଙ୍କ ଇମେଲ୍ ପଠାଗଲା ଟୁ ଟାର୍ଗେଟ୍ କ'ଣ? ଅଡ଼ିଏନ୍ସଙ୍କର କ'ଣ ନେବା ପାଇଁ? ଆଇଡେଣ୍ଟିଫି ମାନେ ଯୋଉଟା ଆପଣଙ୍କର ଇନଫର୍ମେସନ୍, ସେମାନଙ୍କର ବ୍ୟାଙ୍କିଂ କ୍ରେଡିଟ୍ କାର୍ଡ ହେଇଗଲା, ପାସୱାର୍ଡ ହେଇଗଲା, ଲଗ୍ଇନ୍ ଆଇଡି ହେଇଗଲା, ଏସବୁ ଜିନିଷ ନେବା ପାଇଁ ସେମାନେ କ'ଣ କରନ୍ତି? ଟାର୍ଗେଟ୍ କରନ୍ତି ଅଡ଼ିଏନ୍ସ ମାନଙ୍କୁ ଇମେଲ୍ ମାଧ୍ୟମରେ ତାଙ୍କଠୁ ନେବା ପାଇଁ। ତାକୁ ନର୍ମାଲ କ'ଣ କୁହାଯାଏ? ତାକୁ ଫିସିଂ ବୋଲି କୁହାଯାଏ। ଫିସିଂ ମାନେ ମାଛ ଧରିବା। ମାଛ ଧରିବା ପାଇଁ କ'ଣ ଆପଣ କୁହନ୍ତି?
ଜାଲ ପକାନ୍ତି ନା, ଟ୍ରାପ୍ ପକାନ୍ତି ନା ନାହିଁ? ତ ସେଇ ଜିନିଷ ଆପଣ ଯଦି ଟ୍ରାପ୍ ପକାଯାଉଛି ମାନେ କ'ଣ, ସେଇଟା ଫିସିଂ ବୋଲି କୁହାଯାଏ। ଓକେ, ଯେଉଁଟାକି ସାଇବର କ୍ରାଇମ୍ରେ ଆସେ। ଓକେ, 24 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? D right answer. Phishing ସ୍କାମ୍ରେ କେବେ ବି ପଡ଼ିବେନି। ଓକେ, ଜମା ବି ଇଲିଗାଲ ୱେବସାଇଟ୍ ଭିତରେ ଏଣ୍ଟ୍ରି କରିବେନି, ଯେଉଁଟା ସ୍ପାମ୍ ଇମେଲ୍ ଅଛି ତା ଭିତରେ ବି ଏଣ୍ଟ୍ରି କରିବା କିଛି ଦରକାର ନାହିଁ। ଓକେ, 24 ନମ୍ବର ଅପସନ୍ କୋଉଟା? D right answer. Next 25 number ଯାଅ। 25 ନମ୍ବର ବି ଗୋଟେ ଲାଇନକ୍ସ। ଓକେ, ମନେ ରଖିବେ, ଲାଇନକ୍ସ ଆଉ ୟୁନିକ୍ସ ଏଇଟା ପ୍ରାୟତଃ ଏକ୍ଜାମରେ ପଚାରାଯାଏ। ଲାଇନକ୍ସ ଗୋଟେ ଓପନ୍ ସୋର୍ସ ନା କ୍ଲୋଜ୍ ସୋର୍ସ? ମନେ ରଖିବେ ଲାଇନକ୍ସ। ଓକେ, ଲାଇନକ୍ସ ଗୋଟେ ଓପନ୍ ସୋର୍ସ। କ'ଣ ପାଇଁ ଓପନ୍ ସୋର୍ସ? ଦେଖନ୍ତୁ, ଲାଇନକ୍ସରେ ଯାହା ବି ଆପଣଙ୍କର କୋଡ଼ିଂ ହେଇକି ଅଛି, ଆପଣ ତାକୁ କଷ୍ଟମାଇଜ୍ କରିପାରିବେ। କଷ୍ଟମାଇଜ୍ ମାନେ ଆପଣ ତାକୁ ଚେଞ୍ଜ କରିକି ନୂଆ କୋଡ୍ କ୍ରିଏଟ୍ କରିପାରିବେ ବ୍ୟାକ୍ ଏଣ୍ଡରେ, ବୁଝିପାରୁଥିବେ? ତ ଲାଇନକ୍ସଟା କ'ଣ ଗୋଟେ ଓପନ୍ ସୋର୍ସ, ମାନେ ଯିଏ ନାହିଁ ସିଏ ତାକୁ ୟୁଜ୍ କରିକି ଆପଣ ତାକୁ ଆକ୍ସେସ୍ ନିଜ ହିସାବରେ କରିପାରିବେ। ତା ଦେହରେ କୋଡ଼ିଂ ଫୋଡ଼ିଂ ଦେଇକି ଆପଣ ଚେଞ୍ଜ କରିପାରିବେ। ଓକେ, ତାକୁ କଷ୍ଟମାଇଜ୍ କରିପାରିବେ ଲାଇନକ୍ସକୁ। ବଟ୍ ଆପଣ ମନେ ରଖିବେ, ୟୁନିକ୍ସକୁ କଷ୍ଟମାଇଜ୍ କରିପାରିବେନି, because ସେ ବହୁତ ସିକ୍ୟୁର ଥାଏ। କ'ଣ କହିଲେ? ବହୁତ ସିକ୍ୟୁର ଥାଏ। ଓକେ, ମନେ ରଖିବେ, ଲାଇନକ୍ସଟା କ'ଣ ଗୋଟେ ଆପଣଙ୍କର ଓପନ୍ ସୋର୍ସ। କ'ଣ କହିଲେ? Open source. ଆପଣ ନର୍ମାଲି ମ୍ୟାକ୍ ମାନଙ୍କରେ ଯେଉଁଟା ଆପଣ ଆପେଲ୍ ଅଛି, ସେଥିରେ ନର୍ମାଲି ୟୁନିକ୍ସ ୟୁଜ୍ କରାଯାଏ, because ଟିକେ ସିକ୍ୟୁରିଟିକୁ ବଢ଼ିବା ପାଇଁ। ବୁଝିଗଲେ ସମସ୍ତେ? ଓପନ୍ ସୋର୍ସ ମାନେ କ'ଣ? ଆପଣ ନର୍ମାଲି ଯାଇ ତା ଦେହରେ କୋଡ଼ିଂ କରିକି, କଷ୍ଟମାଇଜ୍ କରିକି ଚେଞ୍ଜେସ୍ ଆଣିପାରିବେ। ତାକୁ ଆମେ କ'ଣ କହିବା? ୟୁନିକ୍ସ ବୋଲି କହିପାରିବା। ଓକେ, ୟୁନିକ୍ସଟା ନର୍ମାଲି ଫ୍ରି ଅଫ୍ କଷ୍ଟରେ ଆଭେଲେବଲ୍ ଥାଏ। ଓକେ, ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 25 ନମ୍ବର ପରେ 26 ନମ୍ବର ଯିଏ, 26 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is a set of computer program. Okay, ବାସ୍ ଏତିକି ମନେ ରଖିଥାନ୍ତୁ। ସେଟ୍ ଅଫ୍ କମ୍ପ୍ୟୁଟର ପ୍ରୋଗ୍ରାମକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ସେଟ୍ ଅଫ୍ କମ୍ପ୍ୟୁଟର ପ୍ରୋଗ୍ରାମକୁ ଆପଣଙ୍କର କ'ଣ କୁହାଯାଏ? ସଫ୍ଟୱେୟାର ବୋଲି କୁହାଯାଏ। ବହୁତ ଗୁଡ଼ିଏ ଆପଣଙ୍କର ପ୍ରୋଗ୍ରାମକୁ ନେଇକି ଗୋଟେ ସଫ୍ଟୱେୟାର କ୍ରିଏଟ୍ କରାଯାଏ। Okay, use in a computer to perform a task. ଗୋଟେ ଟାସ୍କ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ସଫ୍ଟୱେୟାର ଆମେ ତାକୁ ୟୁଜ୍ କରିପାରିବା। କ'ଣ କହିଲେ? ସଫ୍ଟୱେୟାର ଆମେ କହିପାରିବା। ଓକେ, 26 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 27 ନମ୍ବରକୁ ଯିବା। ଓକେ, 27 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବିସିସିଆର୍ ଅଛି। ଓକେ, ଆପଣ ଜାଣିଛନ୍ତି ବିସିସି, ବ୍ଲାଇଣ୍ଡ କାର୍ବନ କପି, ଆଉ ଗୋଟେ ଥାଏ କାର୍ବନ କପି। ବିସିସିରେ କ'ଣ ଆମେ ଯାହାକୁ ପଠେଇଥାଉ, ମୁଁ ଆପଣଙ୍କୁ କହିଦେଉଛି ସିସି ବିସିସି ଭିତରେ ଡିଫରେନ୍ସ କ'ଣ। କାର୍ବନ କପି ଆଉ ଗୋଟେ ବିସିସି। ଓକେ, ଏଇଟା ନର୍ମାଲ ଇମେଲରେ ଆପଣଙ୍କ ଥାଏ। ଓକେ, ନର୍ମାଲ ଇମେଲରେ ତାକୁ ବ୍ଲାଇଣ୍ଡ କାର୍ବନ କପି କୁହାଯାଏ। ବ୍ଲାଇଣ୍ଡ କାର୍ବନ କପି ଆମେ ସିସିରେ କ'ଣ କରିବା? ଧନ୍ୟ ଆପଣ ଇମେଲ ପଠାଉଛନ୍ତି, ଇମେଲ 5 ଜଣଙ୍କୁ ପଠାଇବେ। କ'ଣ କହିଲେ? ଇମେଲ 5 ଜଣଙ୍କୁ ପଠାଇବେ। ଯେତେବେଳେ ଆମେ ସିସି ଦେଇକି ପଠାଇବା, ତ ସମସ୍ତଙ୍କୁ ଶୋ କରିବ ଯେ ମୁଁ କାହା କାହାକୁ ଇମେଲ ପଠେଇଛି। ଆପଣ ବି ଜାଣିପାରିବେ ମୁଁ ସୁନୀଲକୁ ପଠେଇଛି କି ରାମକୁ ପଠେଇଛି କି ହରିକୁ ପଠେଇଛି କି କାହାକୁ ପଠେଇଛି, ଆପଣ ଜାଣିପାରିବେ। ଯଦି ଆମେ ବ୍ଲାଇଣ୍ଡ କାର୍ବନ କପି ୟୁଜ୍ କରିଦେବା, ତ ଆମେ ଜାଣିପାରିବାନି ଯେ ଏଇ ଯେଉଁ ମେଲଟା କାହା କାହା ପାଖକୁ ଫରୱାର୍ଡ଼ ହେଇଛି। କ'ଣ କହିଲେ? କାହା କାହା ପାଖକୁ ଫରୱାର୍ଡ଼ ହେଇଛି। ଆପଣ କେବଳ ଜାଣିପାରିବେ ଯେ ମୋ ପାଖକୁ ଆସିଛି, ଆଉ କାହା ପାଖକୁ ଯାଇଛି କି ନ ଯାଇଛି ଆପଣ ଜାଣିପାରିବେନି। ତାକୁ ଆମେ ନର୍ମାଲ କ'ଣ କହିବା? ବ୍ଲାଇଣ୍ଡ କାର୍ବନ କପି ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? 27ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 28 ନମ୍ବରକୁ ଯିବା। 28 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 1024 ଆପଣଙ୍କର, 1024 ଆପଣଙ୍କର ଜିବି। ଜିବି ପରେ କ'ଣ ଆସିବ? ଡେଫିନେଟଲି ଆପଣ କ'ଣ ଆସିବ? ୱାନ୍ ହେଇଯିବ, ଟିବି ହେଇଯିବ ନା, ଟେରାବାଇଟ୍ ହେଇଯିବ, ତାପରେ ପେଣ୍ଟାବାଇଟ୍ ଆସିବ ନା। ଓକେ, ତ ମନେ ରଖିବେ, 1024 ଆପଣଙ୍କ ଜିବିଟା କ'ଣ ହେଇଯିବ? 1 ଟିବି ଆପଣଙ୍କର ହେଇଯିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ମେଗାବାଇଟ୍ ତାଠୁ ଛୋଟ, କିଲୋବାଇଟ୍ ଛୋଟ, ତା ପେଣ୍ଟାବାଇଟ୍ ବଡ଼, ବଟ୍ ଟିବି ଟେରାବାଇଟ୍ ଆସିବ, ତାପରେ ଆପଣଙ୍କ ପେଣ୍ଟାବାଇଟ୍ ଆସିବ। ଓକେ, ତ ମନେ ରଖିବେ, 1024 GB equal 1 terabyte. Memory hierarchy ସବୁତକ ମନେ ରଖିଥିବେ। ଏକ୍ଜାମରେ କୋଉ ଟାଇପ୍ ପକେଇଲେ ଡେଫିନେଟଲି ଆପଣ କରି ପଳେଇ ଆସିବେ। ଯଦି ଆପଣ ପଚାରିଲା 1024 MB କ'ଣ ହେଇଯିବ? 1024 ଏମ୍ବିଟା କ'ଣ ହେଇଯିବ? 1 ଜିବି ହେଇଯିବ। ଓକେ, ଯଦି ଆପଣ ପଚାରିଲା 1024 ଆପଣଙ୍କର କେବି କ'ଣ ହେଇଯିବ? କିଲୋବାଇଟ୍ ଆପଣ କ'ଣ ହେଇଯିବ? 1 MB ହେଇଯିବ। ଏଇଟା ଟିକେ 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 ମନେ ରଖିଥିବ। ସରିଲା ୟାର। 28ର ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେଲା। 29 ନମ୍ବର ଯିବା। 29 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସଟଡାଉନ୍ ୱିଣ୍ଡୋ କରିବାର ଅଛି, we need to select dash option from the start menu. ଆପଣ ନର୍ମାଲ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ନହେଲେ ଡେସ୍କଟପ୍ ୟୁଜ୍ କରୁଛନ୍ତି, ଆପଣ ନର୍ମାଲ ତ ଅଲ୍ଟ F4 ଆପଣ ମାରିକି ଉଡ଼େଇ ପାରିବେ, ମାନେ ସଟଡାଉନ୍ କରିପାରିବେ। ବଟ୍ ସେ କହୁଛି to shutdown Windows you need to select dash option from the start menu. ଆପଣ ଷ୍ଟାର୍ଟ ମେନୁ ଗଲେ ଆପଣ କେଉଁ ଅପସନ୍କୁ ପିକ୍ କରିବେ? ଡେଫିନେଟଲି ପାୱାର ବଟନ୍କୁ ପିକ୍ କରିବେ। ପାୱାର ବଟନ୍ରେ ଆପଣ ତିନିଟା ଅପସନ୍ ଦେଖେଇଦେବ, ରିଷ୍ଟାର୍ଟ, ଆପଣଙ୍କୁ ସ୍ଲିପ୍ ମୋଡ୍ ହେଇଗଲା କି ଆପଣଙ୍କର ସଟଡାଉନ୍ ହେଇଗଲା। ତ ଆପଣ ଡେଫିନେଟଲି ପାୱାର ବଟନ୍ ଉପରେ କ୍ଲିକ୍ କଲେ ଆପଣ ସଟଡାଉନ୍ ଉପରେ ପ୍ରେସ୍ କରିପାରିବେ। ବୁଝିଗଲେ ନା? ସେଟିଂ ଯିବା, କଣ୍ଟ୍ରୋଲ ପ୍ୟାନେଲ, ଆକାଉଣ୍ଟ ଯିବା କିଛି ଦରକାର ନାହିଁ। ଓକେ, 29 ଅପସନ୍ ଏ ରହିଲା। ନେକ୍ସଟ 30କୁ ଯିବା। 30 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Ransomware, okay, is an example of dash. Definitely ransomware କ'ଣ ଗୋଟେ ଆପଣଙ୍କର ମ୍ୟାଲୱେୟାର। କ'ଣ କହିଲେ? ଗୋଟେ malware. Okay, intentionally design to cause damage of a computer. ଆଉ କମ୍ପ୍ୟୁଟର ହେଇଗଲା, ସର୍ଭର ହେଇଗଲା, କ୍ଲାଏଣ୍ଟ ହେଇଗଲା କି କମ୍ପ୍ୟୁଟର ନେଟୱାର୍କ ହେଇଗଲା, ଏସବୁକୁ ଆପଣ ଡ୍ୟାମେଜ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରାଯାଏ? ରାନସମ୍ ୱେୟାର ୟୁଜ୍ କରାଯାଏ, ଯେଉଁଟାକି ଆପଣଙ୍କୁ ଗୋଟେ ଆପଣ କହୁଥାଏ ଯେ ମ୍ୟାଲୱେୟାର ଯାଏ। ଓକେ, ଆଡ଼ୱେୟାର ନୁହଁ। ଆଡ଼ୱେୟାର ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସେ, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ ଫସେଇ ଦିଅନ୍ତି। ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କରିବେ, ସେ କୁଆଡ଼େ କୁଆଡ଼େ ନେଇକି ଆପଣଙ୍କ ମୋବାଇଲ ଆପ୍ଲିକେସନ୍ କିଛି ଡାଉନଲୋଡ୍ ହେଇଯିବ, ତାପରେ ଆପଣଙ୍କ ମୋବାଇଲ ହିଁ ହ୍ୟାଙ୍ଗ ହେଇଯିବ। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ଏଇଟା ଆଡ୍ ଥାଏ। ଓକେ, ଆଡସେନ୍ସ କିଛି ନଥାଏ, ସ୍ପାଇୱେୟାର ନଥାଏ। ଆଡସେନ୍ସ ଆପଣ ଜାଣିଥିବେ, ଏଇଟା ନର୍ମାଲି ୟୁଟ୍ୟୁବରେ ପେମେଣ୍ଟ ନେବା ପାଇଁ ଆଡସେନ୍ସ ଗୋଟେ ଆକାଉଣ୍ଟ ଖୋଲାଯାଏ। ଓକେ, ମ୍ୟାଲୱେୟାର ତାକୁ କୁହାଯାଏ। କ'ଣ? ମ୍ୟାଲୱେୟାର। ଓକେ, 30 ନମ୍ବର ସରିଲା। ନେଇଛେ 31କୁ। 31ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି The frequently visited website, frequently ମାନେ ଆପଣ ସବୁବେଳେ ଆସୁଛନ୍ତି, ସେ ୱେବସାଇଟ୍ ଭିଜିଟ୍ କରିକି ଯାଉଛନ୍ତି, ଆର୍ ସେଭ୍ଡ ଅଣ୍ଡର। ଡେଫିନେଟଲି ମୋର ଯେମିତି ମୁଁ ଇଂଲିଶ କୁଇଜ୍ ଯେତେବେଳେ କଣ୍ଡକ୍ଟ କରେ କି କମ୍ପ୍ୟୁଟର କୁଇଜ୍ କଣ୍ଡକ୍ଟ କରେ, ଡିଫରେଣ୍ଟ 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 ୱେବସାଇଟ୍ରୁ ରିସୋର୍ସେସ୍ ଉଠାଇବା ପାଇଁ ପଡ଼େ। ତ ସେ ସବୁତକ ୱେବସାଇଟ୍ ଥୋଡ଼ି ନା ମୁଁ ମନେ ରଖିପାରିବି। ତ ତାକୁ ମୁଁ କ'ଣ କରିବି? ବୁକ୍ ମାର୍କସ୍ କରି ରଖିଦିଏ। ବୁକ୍ ମାର୍କସ୍ ମାନେ ତାକୁ ଅଲରେଡ଼ି କମ୍ପ୍ୟୁଟର ସେଭ୍ କରି ରଖିଦିଏ। ତ ଡେଫିନେଟଲି କମ୍ପ୍ୟୁଟର ଉପର ଟ୍ୟାବ୍ରେ ମୁଁ ଆଡ଼୍ କରିକି ରଖିଦିଏ। ତ ଯେତେବେଳେ ଦରକାର ପୁରା ଆପଣଙ୍କ ଲିଷ୍ଟ ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ ଦରକାର ମୁଁ ତା ଦେହରେ ଏଣ୍ଟ୍ରି କରିକି କୁଇଜ୍ କଣ୍ଡକ୍ଟ କରେ କି କିଛି ମୁଁ କରିପାରିବି, କି କ୍ୱେଶ୍ଚନ୍ସ ମୁଁ ପିକ୍ କରିପାରିବି। ଓକେ, ତ ତାକୁ ଆମେ କ'ଣ କହିବା? ବୁକ୍ ମାର୍କସ୍ ବାର ବୋଲି କହିବା। ଓକେ, 31 ଆପଣ କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 32 ନମ୍ବରକୁ ଯିବା। 32 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following Windows does not have start button? ଆପଣ କୋଉ ୱିଣ୍ଡୋଜରେ ଷ୍ଟାର୍ଟ ବଟନ୍ ନଥିଲା? ନର୍ମାଲି ଆପଣ କୌଣସି କମ୍ପ୍ୟୁଟର କାଢ଼ନ୍ତୁ, ଆପଣଙ୍କ ପାଖରେ ଯଦି ୱିଣ୍ଡୋଜ୍ 8, କ'ଣ କହିଲି, ୱିଣ୍ଡୋଜ୍ 8 ଛଡ଼ା ଆଉ ଯେଉଁ ବି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସମସ୍ତଙ୍କର ଆପଣ କ'ଣ ଥିବ? ଷ୍ଟାର୍ଟ ବଟନ୍ ଥିବ। ବଟ୍ ଯେତେବେଳେ ଆପଣ ୱିଣ୍ଡୋଜ୍ 8 ଆସିଥିଲା, ତ ସେତେବେଳେ ତାର ଷ୍ଟାର୍ଟ ବଟନ୍ ହିଁ ନଥିଲା। କ'ଣ କହିଲି? ଷ୍ଟାର୍ଟ ବଟନ୍ ହିଁ ନଥିଲା। ଓକେ, ମନେ ରଖିବେ, ଗୋଟେ ଆପଣଙ୍କର ଏକ୍ସେପସନାଲ କେସ୍ ଆସୁଛି। ଆଉ ଗୋଟେ ମନେ ରଖିବେ, ୱିଣ୍ଡୋଜ୍ 8 ଯେଉଁଥିରେ କି ଷ୍ଟାର୍ଟ ବଟନ୍ ନଥିଲା। ଓକେ, 32ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 33 ଯିବ। 33 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, in dash we can change the view of a document to set a zoom position. ଆପଣ କେଉଁ ଜାଗାରେ କ'ଣ କହିବେ, ଆପଣ ଯେଉଁ ଅଛି ଯେତେ ସବୁ ଟ୍ୟାବ୍ ଅଛି, କେଉଁ ଜାଗାରେ ଆପଣ କ'ଣ କହିପାରିବେ ଜୁମ୍ ଅପସନ୍ ପାଇବି, ମୋତେ ଟିକେ କହିଲେ। ତ ଡେଫିନେଟ୍ ଆପଣ ଯିବା ପାଇଁ ପଡ଼ିବ କ'ଣ? ଟୁଲ୍ ବାର୍କୁ ଯିବା ପାଇଁ ପଡ଼ିବ, ଭ୍ୟୁକୁ ଯିବା ପାଇଁ ପଡ଼ିବ। ଓକେ, ଯଦି ଆପଣ ଭ୍ୟୁକୁ ଏଣ୍ଟ୍ରି କରିବେ, ଭ୍ୟୁରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣ କ'ଣ ଦେଖିପାରିବେ, କେଉଁ କେଉଁ ୱେରେ ଆପଣ ଦେଖୁଛନ୍ତି, ତାକୁ ବି ଆମେ ପିକ୍ କରିପାରିବା। ସେଠି ଆପଣଙ୍କର ଜୁମ୍ର ଗୋଟେ ଅପସନ୍ ଥିବ। ଓକେ, ଯଦି ଏଇଟା ଆପଣଙ୍କର ଟ୍ୟାବ୍ ହେଇଗଲା, ଏଇଠି ଆପଣ କ'ଣ, ଏଇଠି ଗୋଟେ ଜୁମ୍ର ଅପସନ୍ ଥିବ। କ'ଣ କହିଲି? ଜୁମ୍ର ଅପସନ୍ ଥିବ। ସେଇଟା ଓନ୍ଲି ଭ୍ୟୁରେ ଆପଣ ପାଇପାରିବେ, ନହେଲେ ତ ତଳେ ଥାଏ। ନହେଲେ ଆପଣ MS ward ହେଲା, ପାୱାର ପଏଣ୍ଟ ଏଇ ତଳେ ଥିବ, ବଟ୍ ଆପଣଙ୍କର ଆଉ କେଉଁଠି ପାଇପାରିବେ? ଭ୍ୟୁ ଅପସନ୍ ଯାଇକି ଆପଣ ଜୁମ୍ ଅପସନ୍ ପାଇପାରିବେ, ବଢ଼େଇ ପାରିବେ, କମେଇ ବି ପାରିବେ। ଓକେ, 33ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 34କୁ ଯିବା। 34 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following file format can be added to PowerPoint show? ଆପଣଙ୍କର ପାୱାର ପଏଣ୍ଟ ଶୋରେ କୋଉ କୋଉଟା ଆପଣଙ୍କର ୟୁଜ୍ କରିପାରିବେ? ଜେପିଜି। ଜେପିଜିଟା କ'ଣ ଗୋଟେ ଏକ୍ସଟେନସନ୍ କାହାର? ଏଇଟା ଇମେଜର ୟାର, ଇମେଜର ଏକ୍ସଟେନସନ୍ ହେଉଛି ଜେପିଜି। ଆକୁ ତ ନର୍ମାଲ ଆଡ୍ କରିପାରିବା ପାୱାର ପଏଣ୍ଟରେ। ପ୍ରାୟ ପିଲା ଜାଣିନଥିବେ ଜିଆଇଟା, ଜିଆଇଏଫ୍ଟା କ'ଣ। ଇଏ ମନେ ରଖିବେ, ଇଏ ଗ୍ରାଫିକ୍ସର ମାନେ ଏକ୍ସଟେନସନ୍। ତ ଗ୍ରାଫିକ୍ସ ବି ଆମେ ଆଡ୍ କରିପାରିବା କୋଉଥିରେ? Different different type of animation ବି ଆମେ ଆଡ୍ କରିପାରିବା କୋଉଥିରେ? ଆପଣଙ୍କର ପାୱାର ପଏଣ୍ଟରେ। ଇଏ ବି ହେଇପାରିବ। ଏବେ ହେଲା WAV। Okay, WAV ତ ପ୍ରାୟ ପିଲା ଜାଣୁଥିବେ। ଇଏ ପୁଣି କାହାର ଏକ୍ସଟେନସନ୍? ମନେ ରଖିବେ, WAV ହେଉଛି ଗୋଟେ ଅଡ଼ିଓ ଫାଇଲ୍ର ଏକ୍ସଟେନସନ୍। କ'ଣ କହିଲି? ଅଡ଼ିଓ ଫାଇଲ୍ର ଏକ୍ସଟେନସନ୍। ତ ଆକୁ ବି ଆମେ ଆଡ୍ କରିପାରିବା। ଅଡ଼ିଓ, ଭିଡ଼ିଓ, ଆପଣ ଯଦି କାହାର ବି ଏକ୍ସଟେନସନ୍ ଥିଲେ ଆମେ ଆଡ୍ କରିବା କୋଉଥିରେ? ପାୱାର ପଏଣ୍ଟରେ ଆମେ ଆଡ୍ କରିପାରିବା। ତ 34 ମନେ ରଖିବା ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦିଏ। ନେକ୍ସଟ ଏବେ 35 ନମ୍ବର କ୍ୱେଶ୍ଚନ୍ ଯା। 35 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the technology in your computer, କ'ଣ କହିଲି? The technology in your computer that help you to connect with the internet without wireless, ମାନେ ବିନା ତାରରେ ଆପଣ କମ୍ପ୍ୟୁଟରକୁ କନେକ୍ଟ କରିବାର ଅଛି, ତାକୁ ନର୍ମାଲ କ'ଣ କୁହାଯାଏ? ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଥିଲା। ତାକୁ ଆପଣ କ'ଣ କୁହାଯାଏ? ୱାଇଫାଇ ବୋଲି କୁହାଯାଏ। କ'ଣ କହିଲି? ୱାଇଫାଇରେ ଯେଉଁଟା ବିନା ୱେୟାର୍ଡ ଆପଣଙ୍କର ମାନେ କନେକ୍ଟ କରିପାରିବା କମ୍ପ୍ୟୁଟରକୁ, ତାକୁ ନର୍ମାଲ ଆମେ କ'ଣ କହିପାରିବା? ୱାଇଫାଇ କହିପାରିବା। ଆଶା କରୁଛି ଏଇ କ୍ୱେଶ୍ଚନ୍ସର 100% ସମସ୍ତେ ଆନ୍ସର ଦେଇଦେଇଥିବେ। ତ 35ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ସମସ୍ତଙ୍କ ତ 30+ ଡେଫିନେଟଲି ଥିବ। ଯଦି 30 ତଳକୁ ଅଛି, କିଛି ୱରିଡ୍ ହେବା ଦରକାର ନାହିଁ। ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଧୀରେ ଧୀରେ ଆପଣଙ୍କ ସ୍କୋର ଇମ୍ପ୍ରୁଭ୍ ହେଇପାରିବ। ଏଠି ବସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।